ଦେଖାଇଲା ଶ୍ରୀଲଙ୍କା, ଟେନସନରେ ପାକିସ୍ତାନ। ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ ନିଷ୍ପତ୍ତିକୁ ନେଇ ଏବେ ହରଡ଼ ଘଣାରେ ପାକିସ୍ତାନ। ଆମର ପଡ଼ୋଶୀ ଦେଶକୁ ଆଇନା ଦେଖାଇଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। 2009 ଲାହୋର ଆକ୍ରମଣକୁ ମନେ ପକାଇଛି ସିଂହଳ ଦ୍ୱୀପ, ଯେଉଁଥିରେ 6 ଜଣ ଶ୍ରୀଲଙ୍କା ଖେଳାଳି ଆହତ ହୋଇଥିଲେ। ଆକ୍ରମଣ ସତ୍ତ୍ୱେ ଶ୍ରୀଲଙ୍କା କ୍ରିକେଟ ପାକିସ୍ତାନକୁ ସମର୍ଥନ କରିଥିଲା। ଆତଙ୍କବାଦୀ ଆଟାକ୍ ପରେ ପାକିସ୍ତାନରେ କ୍ରିକେଟ ଖେଳିଥିଲା ଶ୍ରୀଲଙ୍କା। ଏ ସଂକ୍ରାନ୍ତରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଚିଠି ଲେଖିଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ଏହା ସହିତ ମ୍ୟାଚ୍ ବର୍ଜନ ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ପାକିସ୍ତାନକୁ ପରାମର୍ଶ ଦେଇଛି ଶ୍ରୀଲଙ୍କା। ମ୍ୟାଚ୍ ବର୍ଜନ ହେଲେ ଶ୍ରୀଲଙ୍କାର ଅର୍ଥନୀତି ଓ ପର୍ଯ୍ୟଟନ ପ୍ରଭାବିତ ହେବାର ଆଶଙ୍କା ରହିଥିବା ଶ୍ରୀଲଙ୍କା କହିଛି। ଫେବୃଆରୀ 15ରେ ଭାରତ ପାକିସ୍ତାନ ମୁକାବିଲା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ଟିକେଟ୍ ବିକ୍ରି ଶେଷ ହୋଇଛି। ଲଜିଷ୍ଟିକ୍ ଓ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ପାକିସ୍ତାନ ମ୍ୟାଚ୍ ନେଇ ଲୋକଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ରହିଛି। ତେଣୁ ମ୍ୟାଚ୍ ବୟକଟ୍ ନ କରିବାକୁ ଶ୍ରୀଲଙ୍କା ପାକିସ୍ତାନକୁ ପରାମର୍ଶ ଦେଇଛି। ସେପରି ମ୍ୟାଚ୍ ରଦ୍ଦ ହେଲେ ବ୍ୟାପକ ଆର୍ଥିକ ଓ ଲଜିଷ୍ଟିକ୍ ସମସ୍ୟା ସୃଷ୍ଟି ହେବ ବୋଲି ଶ୍ରୀଲଙ୍କା କହିଛି। ଏହାସହ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ସୁନାମରେ ବି ଆଞ୍ଚ ଆସିବା ନେଇ କହିଛି କଲମ୍ବୋ। ପାକିସ୍ତାନ କ୍ରିକେଟ ବୋର୍ଡର ଦୁର୍ଦ୍ଦିନରେ ଶ୍ରୀଲଙ୍କା ଛିଡ଼ା ହୋଇଥିଲା। ଏବେ ଶ୍ରୀଲଙ୍କା କ୍ରିକେଟ ପିସିବି ଠାରୁ ସହଯୋଗ ଆଶା କରୁଛି। 2009ରେ ଲାହୋରରେ ଶ୍ରୀଲଙ୍କା ଟିମ୍ ଉପରେ ହୋଇଥିଲା ଆତଙ୍କୀ ଆଟାକ୍, ଯେଉଁଥିରେ 6 ଜଣ ଶ୍ରୀଲଙ୍କା ଖେଳାଳି ଆହତ ହୋଇଥିଲେ। 10 ବର୍ଷ ପାକିସ୍ତାନ ଗସ୍ତକୁ ପଛଘୁଞ୍ଚା ଦେଉଥିଲେ ସବୁ ଦେଶର କ୍ରିକେଟ ଦଳ। 2019ରେ ଶ୍ରୀଲଙ୍କା ପାକିସ୍ତାନ ଗସ୍ତ କରି ପିସିବିର ଦୁର୍ଦ୍ଦିନରେ ଛିଡ଼ା ହୋଇଥିବା ମନେ ପକାଇଛି ଶ୍ରୀଲଙ୍କା। 2009ରେ ଲାହୋରରେ ଶ୍ରୀଲଙ୍କା ଟିମ୍ ଉପରେ ଆତଙ୍କୀ ଆଟାକ୍ ହୋଇଥିଲା, ଯେଉଁଥିରେ 6 ଜଣ ଶ୍ରୀଲଙ୍କା ଖେଳାଳି ଆହତ ହୋଇଥିଲେ। 10 ବର୍ଷ ପାକିସ୍ତାନ ଗସ୍ତକୁ ପଛଘୁଞ୍ଚା ଦେଉଥିଲେ ସବୁ ଦେଶର କ୍ରିକେଟ ଦଳ। 2009ରେ ଯେଉଁ ଆଟାକ୍ ହେଇଥିଲା, ତାପରେ ପରେ ଆଉ କେଉଁ ବି କ୍ରିକେଟ ଟିମ୍ ନିଜକୁ ସୁରକ୍ଷିତ ମଣୁନଥିଲେ ପାକିସ୍ତାନରେ, ଯେଉଁଥିପାଇଁ ପାକିସ୍ତାନକୁ ଖେଳିବାକୁ ଯାଉନଥିଲେ ଏବଂ 10 ବର୍ଷ ଧରି କିଛି ଏଭଳି ମାନସିକତାରେ ରହିଲେ ସବୁ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଦଳଗୁଡ଼ିକ। 2019ରେ ଶ୍ରୀଲଙ୍କା ପାକିସ୍ତାନ ଗସ୍ତ କରି ପିସିବିର ଦୁର୍ଦ୍ଦିନରେ ଛିଡ଼ା ହୋଇଥିଲା। 2019ରେ ମଧ୍ୟ ଶ୍ରୀଲଙ୍କା ପାକିସ୍ତାନକୁ ଯାଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଅଂଶଗ୍ରହଣ କରିଥିଲା, ଯାହାଫଳରେ ପାକିସ୍ତାନ କେବେ ବି ଏ ମ୍ୟାଚ୍ରୁ ଯେଉଁ ଆର୍ଥିକ କ୍ଷତି ହୁଏ ତାର ସାମ୍ନା କରିନି। ପାକିସ୍ତାନ ସରକାର ଭାରତ ବିପକ୍ଷ ମ୍ୟାଚ୍କୁ ବୟକଟ୍ କରିବା ପାଇଁ ଜିଦ୍ ଧରିଥିବା ବେଳେ ଏବେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପାକିସ୍ତାନ ଉପରେ ଚାପ ପକାଇଛି। ଅନ୍ୟପଟେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା 15 ତାରିଖରେ ଶ୍ରୀଲଙ୍କାରେ ହେବାକୁ ଥିବା ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ଦଳ କଲମ୍ବୋ ଗସ୍ତ କରିବ। ସେପଟେ ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ସଲମାନ ଆଗା ତାଙ୍କର ସରକାରଙ୍କ ନିଷ୍ପତ୍ତି ଉପରେ ସବୁ ନିର୍ଭର କରୁଛି ବୋଲି କହିଛନ୍ତି। ଏପରିକି ସେମିଫାଇନାଲରେ ଭାରତ ସହିତ ମୁହାଁମୁହିଁ ହେଲେ ସେହି ନିଷ୍ପତ୍ତି ମଧ୍ୟ ଶାହବାଜ ସରକାର ନେବେ ବୋଲି ସେ କହିଛନ୍ତି। ଯଦି ମ୍ୟାଚ୍ ରଦ୍ଦ ହୋଇଯାଉଛି, ତାହେଲେ ବ୍ୟାପକ ଭାବରେ ଆର୍ଥିକ ଆଉ ଲଜିଷ୍ଟିକ୍ ସମସ୍ୟା ସୃଷ୍ଟି ହୋଇପାରେ, ଅର୍ଥାତ୍ ବଡ଼ ଘାଟା ହେବ। ଯେଉଁ ପଇସା ଏବେ ଏ ମ୍ୟାଚ୍ର ପ୍ରସ୍ତୁତି ପାଇଁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଲଗେଇଛି, ସେ ପଇସା ଶ୍ରୀଲଙ୍କାକୁ ମିଳିବ କେଉଁଠୁ? ଏବଂ ଯେତେ ସଂଖ୍ୟାରେ କ୍ରିକେଟ ପ୍ରେମୀମାନେ ଏଇ ମ୍ୟାଚ୍ ଦେଖିବାକୁ ଯିବେ, ସେମାନେ ବିଭିନ୍ନ ହୋଟେଲରେ ରହଣି କରିବେ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥାନକୁ ଯାଇପାରନ୍ତି, କିଛି ଦିନ ରହଣି ହେଇପାରେ। ଏଇ ମ୍ୟାଚ୍ ଖାଲି ଦେଖିବା ସହିତ ଆହୁରି ମଧ୍ୟ ସେମାନଙ୍କର ଷ୍ଟେ ଯେହେତୁ ଶ୍ରୀଲଙ୍କାରେ ରହିବ, ସେମାନଙ୍କର ଗସ୍ତ ଯେହେତୁ ଶ୍ରୀଲଙ୍କାକୁ ହେବ, ତାର ଫାଇଦା ମଧ୍ୟ ଶ୍ରୀଲଙ୍କା ପାଇଥାନ୍ତା। ତେଣୁ ମ୍ୟାଚ୍ ଯଦି ରଦ୍ଦ ହେଇଯାଉଛି, ତାହେଲେ ଗୋଟେ ବଡ଼ ଆର୍ଥିକ ବୋଝ ଶ୍ରୀଲଙ୍କାକୁ ସହିବାକୁ ପଡ଼ିବ ଆଉ ଲଜିଷ୍ଟିକ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। କ୍ରିକେଟ ଇତିହାସରେ ଏହା ପୂର୍ବରୁ ବି ଏକାଧିକ ନଜିର ରହିଛି। 1996 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଓ ୱେଷ୍ଟଇଣ୍ଡିଜ୍ ଶ୍ରୀଲଙ୍କା ଯିବା ପାଇଁ ମନା କରିଦେଇଥିଲେ। ସେହିପରି 2003 ବିଶ୍ୱକପ୍ରେ ସୁରକ୍ଷା ଦୃଷ୍ଟିରୁ ଜିମ୍ବାୱେ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲା ଇଂଲଣ୍ଡ। ସେତେବେଳେ ଆଇସିସି କାହା ଉପରେ ଜରିମାନା ଲାଗୁ କରିନଥିଲା, ସେହି ଦଳଗୁଡ଼ିକ ପଏଣ୍ଟ ହରାଇଥିଲେ। ହେଲେ ସରକାରୀ ହସ୍ତକ୍ଷେପ ଯୋଗୁଁ ଆଇସିସି ପୂର୍ବରୁ ବି ସଜା ଦେଇଛି। ତେଣୁ ପାକିସ୍ତାନ ଓ ବାଂଲାଦେଶ ଉଭୟଙ୍କୁ କେତେକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ। ଆଇସିସି ସମ୍ବିଧାନ ଧାରା 2.4ରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କ୍ରିକେଟ ବୋର୍ଡକୁ ତାର ନିଷ୍ପତ୍ତି ସ୍ୱାଧୀନ ଭାବରେ ନେବା ଦରକାର। ଏଥିରେ କୌଣସି ପ୍ରକାରର ସରକାରୀ ଦଖଲ ରହିବା ଉଚିତ ନୁହେଁ। 2019ରେ ଜିମ୍ବାୱେ ସରକାର କ୍ରିକେଟ ବୋର୍ଡକୁ ଭଙ୍ଗ କରିଦେଇଥିଲେ। ସେଥିପାଇଁ ଆଇସିସି ଜିମ୍ବାୱେ କ୍ରିକେଟ ବୋର୍ଡକୁ 3 ମାସ ପାଇଁ ସସ୍ପେଣ୍ଡ କରିଥିଲା। ଏହାକୁ ନେଇ ଜିମ୍ବାୱେର ଫଣ୍ଡିଂ ଉପରେ ରୋକ ଲାଗିଥିଲା।
ଏହା ସହିତ ଜିମ୍ବାୱେକୁ ବିଶ୍ୱକପ୍ କ୍ୱାଲିଫାୟର୍ସରୁ ବାହାର କରିଦିଆଯାଇଥିଲା। ତାହାର 4 ବର୍ଷ ପରେ ଖରାପ ପ୍ରଦର୍ଶନ ଯୋଗୁଁ ଶ୍ରୀଲଙ୍କା ସରକାର ନିଜ ଦେଶର କ୍ରିକେଟ ବୋର୍ଡକୁ ବରଦାସ୍ତ କରିଥିଲେ। ଫଳରେ 19 ବର୍ଷରୁ କମ୍ ବିଶ୍ୱକପ୍ ଅଧ୍ୟକ୍ଷତା କରିବା ପାଇଁ ଶ୍ରୀଲଙ୍କା ଅଧିକାର ହରାଇ ବସିଥିଲା। ପରବର୍ତ୍ତୀ ସମୟରେ ଉଭୟ ଦେଶ ଆଇସିସି ସଦସ୍ୟତା ପୁଣି ଥରେ ଫେରି ପାଇଥିଲେ। ପାକିସ୍ତାନ ଖେଳିବ କି ନାହିଁ ତାହା ଏବେ ବି ଦ୍ୱନ୍ଦ୍ୱ ଭିତରେ ଅଛି। ଭାରତ କିନ୍ତୁ ଶ୍ରୀଲଙ୍କା ଯିବା ପାଇଁ ଘୋଷଣା କରିସାରିଛି। ପାକିସ୍ତାନ ଯଦି ବୟକଟ୍ କରେ, ତେବେ ଭାରତକୁ ତାର ପଏଣ୍ଟ ମିଳିବ। Bureau report, ନ୍ୟୁଜ୍ 18 ଓଡ଼ିଆ।